ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଇଞ୍ଜିନିୟର ଦୀପ୍ତିରଞ୍ଜନ ପଣ୍ଡା। ମୋର ଆଜିକାର ବିଷ୍ଣୁ ଭକ୍ତଙ୍କ କାହାଣୀରେ ଶୁଣିବା କୁବ୍ଜାର କୃଷ୍ଣ ପ୍ରେମ। କୁବ୍ଜା, ଏହି କାହାଣୀଟିକୁ ଜାଣିବାକୁ ହେଲେ ଆମକୁ ତ୍ରେତୟା ଯୁଗରୁ ଆରମ୍ଭ କରି ଦ୍ୱାପର ଯୁଗକୁ ଆସିବାକୁ ପଡ଼ିବ। ତ୍ରେତୟା ଯୁଗରେ ଯୁଗପୁରୁଷ ଶ୍ରୀରାମ ପିତୃସତ୍ୟ ପାଳନ କରିବାକୁ ଯାଇ ନିଜର ପତ୍ନୀ ସୀତା ଓ ଭ୍ରାତା ଲକ୍ଷ୍ମଣଙ୍କୁ ଧରି ବନଗାମୀ ହୋଇଥିଲେ। ଶ୍ରୀରାମ ପଞ୍ଚବଟୀରେ ପର୍ଣ୍ଣକୁଟୀର ନିର୍ମାଣ କରି ସୀତା ଓ ଲକ୍ଷ୍ମଣଙ୍କ ସହିତ ବସବାସ କରୁଥିବା ବେଳେ ଲଙ୍କାର ରାଜା ପ୍ରବଳ ପ୍ରତାପୀ ରାବଣର ଭଗ୍ନୀ ସୂପର୍ଣ୍ଣଖା ଜଙ୍ଗଲ ମଧ୍ୟରେ ବୁଲୁଥିବା ସମୟରେ ଶ୍ରୀରାମଙ୍କୁ ଦେଖି ତାଙ୍କର ରୂପରେ ବିମୋହିତ ହୋଇ ସେ ଶ୍ରୀରାମଙ୍କୁ ସ୍ୱାମୀ ରୂପରେ ପାଇବ ବୋଲି ତାଙ୍କ ପାଖକୁ ଯାଇ ପ୍ରେମ ନିବେଦନ କରିଥିଲା। ଶ୍ରୀରାମ ତାକୁ ସେ ଏକପତ୍ନୀଙ୍କ ବ୍ରତ ପାଳୁଥିବାରୁ ଯେହେତୁ ସିଏ ବିବାହିତ, ଏ ଜନ୍ମରେ ତାହା ସମ୍ଭବ ନୁହେଁ ବୋଲି ବୁଝେଇଥିଲେ। କିନ୍ତୁ ସୂର୍ପଣଖାର ଜିଦ୍ରେ ବିରକ୍ତି ପ୍ରକାଶ କରି ଲକ୍ଷ୍ମଣଙ୍କ ମାଧ୍ୟମରେ ତାର ନାକ କାଟି ଖଣ୍ଡିଆ କରିଦେଇଥିଲେ। ସୂର୍ପଣଖା ରକ୍ତାକ୍ତ ମୁଖରେ ରାବଣକୁ ଯାଇ ଏମାନଙ୍କ ବିରୁଦ୍ଧରେ ସୁପାରିଶ କରିଥିଲା। ପରେ ସୀତା ଚୋରି, ରାମ ରାବଣ ଯୁଦ୍ଧ ଓ ରାବଣର ମୃତ୍ୟୁ ଏସବୁ ଘଟଣା ଯାହା ସମସ୍ତେ ଜାଣିଛନ୍ତି। କିନ୍ତୁ ସୂର୍ପଣଖା ଶ୍ରୀରାମଙ୍କର ରୂପକୁ ଭୁଲି ପାରୁନଥିଲା। ସେ ରାମଙ୍କୁ କିପରି ପତି ରୂପରେ ପାଇବ ତାହା ହିଁ ତାର ଏକମାତ୍ର ଲକ୍ଷ୍ୟ ଥିଲା। ରାବଣର ମୃତ୍ୟୁ ପରେ ସେ ପୁଷ୍କର ତୀର୍ଥ ଚାଲିଯାଇ ଜଳ ଭିତରେ ରହି ମହାଦେବଙ୍କୁ 1000 ବର୍ଷ ଧରି ତପସ୍ୟା କରିଥିଲା। ଶିବ ତାର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାକୁ ଦେଖାଦେଲେ ଓ ବର ମାଗିବାକୁ କହିଲେ। ସୂର୍ପଣଖା ଶଙ୍କରଙ୍କୁ ଯୋଡ଼ହସ୍ତି ହୋଇ ପ୍ରଣାମ କରି କହିଲା, ହେ ପ୍ରଭୁ, ହେ ଦେବଙ୍କର ଦେବ, ମୋତେ ଏହି ବର ଦିଅନ୍ତୁ ଯେ ଶ୍ରୀରାମଚନ୍ଦ୍ରଙ୍କୁ ମୁଁ କିପରି ପତି ରୂପରେ ପାଇବି। ପ୍ରଭୁ ମହାଦେବ ଉତ୍ତରରେ କହିଥିଲେ, ହେ ମୋର ପ୍ରିୟ ରାକ୍ଷସୀ, ତୁମ୍ଭେ ମାଗିଥିବା ବର ଏହି ଯୁଗରେ ଆଉ ସମ୍ଭବ ନୁହେଁ, କିନ୍ତୁ ଏହାର ପରବର୍ତ୍ତୀ ଯୁଗ ଦ୍ୱାପର ଯୁଗରେ ତୁମ୍ଭର ଇଚ୍ଛା ନିଶ୍ଚୟ ପୂରଣ ହେବ। ତୁମ୍ଭେ ମଥୁରାରେ କୁବ୍ଜା ହୋଇ ଜନ୍ମ ହେବ ଓ ପ୍ରଭୁ ଶ୍ରୀରାମ ଶ୍ରୀକୃଷ୍ଣ ହୋଇ ଜନ୍ମଗ୍ରହଣ କରିବେ। ପରବର୍ତ୍ତୀ ଜନ୍ମରେ ଦ୍ୱାପର ଯୁଗରେ ସୂର୍ପଣଖା କୁବ୍ଜା ହୋଇ ମଥୁରାରେ ଜନ୍ମଗ୍ରହଣ କଲା। ସେ ଜନ୍ମରୁ ତ୍ରିବକ୍ର ଓ ପିଠିରେ ବିରାଟ ଆବୁ ହୋଇ ବାହାରିଥାଏ। ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ବଙ୍କା ଓ ଅସୁନ୍ଦର, କିନ୍ତୁ କେବଳ ମୁହଁଟି ଠିକ୍ ଥାଏ ଓ ସୁନ୍ଦର। କାଳକ୍ରମେ ସେ ବଡ଼ ହୋଇ କଂସର ଦାସୀ ହୋଇଥାଏ। ତାର ପ୍ରତିଦିନର କାମ ହେଲା କଂସ ପାଇଁ ସୁରକ୍ଷିତ ଓ ସୁଗନ୍ଧିତ ତୈଳ ପ୍ରସ୍ତୁତ କରି ତାକୁ ଦେବା। କଂସ ଦେହ ସାରା ସେ ତୈଳ ମର୍ଦ୍ଦନ କରି ତାର ସୁଗନ୍ଧ ଆଘ୍ରାଣ କରେ। ଶ୍ରୀରାମ ମାନେ ବିଷ୍ଣୁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ଜନ୍ମ ହେଉଥିଲେ। ସେ କଂସର ନିମନ୍ତ୍ରଣ ରକ୍ଷା କରି ମଥୁରାକୁ ଆସିଥିଲା ବେଳେ କୁବ୍ଜାର ନଜର ଶ୍ରୀକୃଷ୍ଣଙ୍କଠାରେ ଓ କୃଷ୍ଣଙ୍କର ନଜର କୁବ୍ଜାଠାରେ ପଡ଼ିଲା। ଦୁହେଁ ଦୁହିଁଙ୍କ ଆଡ଼କୁ ଆକର୍ଷିତ ହେଲେ। କୃଷ୍ଣ ନିଜ ପାଇଁ ସୁଗନ୍ଧିତ ତୈଳ କୁବ୍ଜାକୁ ମାଗିବାରୁ ସେ ବିନୟର ସହିତ ତାଙ୍କୁ କିଛି ପ୍ରଦାନ କଲା। କୃଷ୍ଣ ତାକୁ ସୁନ୍ଦର କହିବାକୁ ଇଚ୍ଛା ପ୍ରକଟ କରି କୁବ୍ଜାର ପାଦକୁ ନିଜ ଗୋଡ଼ରେ ଦବାଇବା ସହିତ ତାର ଚିବୁକକୁ ହାତରେ ଟେକିଦେଲେ। ଏହା ଫଳରେ ତାର ପୁରୁଣା ତ୍ରିବକ୍ର ଓ ପିଠିରେ ଆବୁ ଅଦୃଶ୍ୟ ହୋଇ ସେ ସୁନ୍ଦରୀ ତରୁଣୀରେ ପରିଣତ ହୋଇଗଲା। କିନ୍ତୁ କୁବ୍ଜା ଶ୍ରୀକୃଷ୍ଣଙ୍କ ରୂପରେ ଏପରି ମୋହିତ ହୋଇଥିଲା ଯେ ସେ କୃଷ୍ଣଙ୍କୁ ତା ଗୃହକୁ ରାତ୍ରିଯାପନ ପାଇଁ ଅନୁରୋଧ କଲା। ଭଗବାନ ଜାଣିଥିଲେ କୁବ୍ଜା ଅତ୍ୟଧିକ କାମ ପ୍ରବୃତ୍ତିରେ ବଶବର୍ତ୍ତୀ ହୋଇ ତାକୁ ନିମନ୍ତ୍ରଣ କରୁଛି। ତଥାପି କୃଷ୍ଣ ତାକୁ ଆଉ କିଛି ଦିନ ପରେ ଆସି ତା ପାଖରେ ବିତାଇବେ କହି ପ୍ରସ୍ଥାନ କଲେ। କୃଷ୍ଣ ଓ ବଳରାମଙ୍କର ମଥୁରାରେ ମୁଖ୍ୟ କାମ ଥିଲା କଂସ, ଚାଣୁର, ମୁଷ୍ଟିକ ଇତ୍ୟାଦିଙ୍କୁ ବଧ କରିବା। ସେସବୁ କାର୍ଯ୍ୟ ସମ୍ପନ୍ନ କଲା ପରେ କୃଷ୍ଣ ନିଜର କଥା ରକ୍ଷା କରିବାକୁ ଯାଇ କୁବ୍ଜାର ଗୃହରେ ପହଞ୍ଚିଥିଲେ। କୁବ୍ଜା ନିଜର ମନର ପୁରୁଷଙ୍କୁ ନିଜ ଗୃହରେ ଦେଖି ଅତ୍ୟଧିକ ଖୁସିରେ ଭଗବାନ ଶ୍ରୀକୃଷ୍ଣଙ୍କୁ କୁଣ୍ଢେଇ ଆଲିଙ୍ଗନ କରିବାକୁ ଲାଗିଲା। ଭକ୍ତ ଓ ଭଗବାନ କୋଳାକୋଳି ହେଲେ। କୁବ୍ଜାର ମନରେ ଅତ୍ୟଧିକ କାମଭାବ ଥିଲେ ବି ଆଲିଙ୍ଗନ ପରେ ତାର ମନରୁ ସେ ଭାବନା ସମ୍ପୂର୍ଣ୍ଣ ଦୂର ହୋଇ ସାତ୍ତ୍ୱିକ ପ୍ରେମ ଭାବର ଉଦ୍ରେକ ହେଲା। ମନରେ ଥିବା କୁଭାବନା ଓ ପାପ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଗଲା। ଭଗବାନ ସମସ୍ତଙ୍କର ମାନ ରକ୍ଷା କରନ୍ତି, ସେ ସର୍ବେଶ୍ୱର। କୁବ୍ଜାକୁ ତାର ମାଗିଥିବା ବରଦାନ ପୂରଣ କରିସାରି କୃଷ୍ଣ ତା ପାଖରେ କିଛି ଦିନ ବିତାଇ ଫେରିଥିଲେ। ଶ୍ରୀକୃଷ୍ଣ ସ୍ୱୟଂ ବିଷ୍ଣୁ, ସେ ବ୍ରହ୍ମାଦି ସମସ୍ତ ଲୋକପାଳଙ୍କର ଈଶ୍ୱର। ସେ ସହଜରେ ମିଳନ୍ତି ନାହିଁ, କିନ୍ତୁ ତାଙ୍କୁ ଲାଭ କରି କେବଳ ବିଷୟ ସୁଖର କାମନା ଯଦି କରାଯାଏ, ତାହେଲେ ତାହା ଦୁର୍ବୁଦ୍ଧି ବୋଲି କୁହାଯିବ। ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ ଗଳ୍ପ ଆସନ୍ତାକାଲି ଶୁଣିବା। ଯଦି ଆପଣଙ୍କୁ ଭଲ ଲାଗିଛି, ଏହାକୁ ଲାଇକ୍ କରିବେ ଓ ସେୟାର କରିବେ। ଜୟ ଜଗନ୍ନାଥ।